ସବୁ ମୋର ଭାଇ ଭଉଣୀ ମନକେ ଜୁହାର। ଆଜି ଆମର ଅବିଭକ୍ତ କୋରାପୁଟ ଅଞ୍ଚଳ କେ ନୂତନ ରାଜ୍ୟ ଦାବୀ କରବାର ଲାଗି ଆଜ୍ଞା ମନ ବସଲେ ଆଛ। ତ ଆଜ୍ଞା ମାନଠୁ ଜାଣବା ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ନୂଆ ରାଜ୍ୟ କାହିଁକି କରବାର ଚାହିଁଲାଇନି। ତାଙ୍କଠୁ ଶୁଣବା ତାଙ୍କେ କାଇ କାର୍ଯ୍ୟ ବୋଲି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା କେ ନୂଆ ରାଜ୍ୟ କରବାର ଚାହିଁଲାଇନି। ଆମର ଯୋଉ ଅବିଭକ୍ତ କୋରାପୁଟ ଅଞ୍ଚଳର ନୂତନ ରାଜ୍ୟ ଗଠନର କମିଟିର ସଭାପତି ଲଳିତ ମୋହନ ଆଜ୍ଞା ମୁଁ ଅନୁରୋଧ କଲିନି, ଟିକେ ପଦେ କହିଦିଆ ଆଜ୍ଞା, କାଇ କାର୍ଯ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା କେ ନୂଆ ରାଜ୍ୟ କରବାର।
ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଦୀର୍ଘ ଦିନ ଧରିକିରି ଯେଉଁ ଅବହେଳା କରାଯାଉଛି, ମାନେ 78 ବର୍ଷ ବିତିଗଲା ସ୍ୱାଧୀନତା ହେଲା ପରେ, 90 ବର୍ଷ ବିତିଗଲା ଓଡ଼ିଶା ଗଠନ ହେଲା ପରେ, କିନ୍ତୁ ଆଜି କୋରାପୁଟ ଜିଲ୍ଲା ଯେଉଁ ଅବସ୍ଥାରେ ସେଇ ଅବସ୍ଥାରେ ରହିଲା। ଲୋକଙ୍କର କୌଣସି ଉନ୍ନତି ହେଇପାରୁନାହିଁ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କୌଣସି ପ୍ରକାର ସୁବିଧା ନାହିଁ। ବହୁତ ଦୂର ରହିଲା ଆମର ରାଜଧାନୀ, ଯେଉଁଟା 600-700 କିଲୋମିଟର ଗଲେ ଯାଇକରି ଆମ ରାଜଧାନୀ ପାଉଛୁ, ବିଭିନ୍ନ ହାଇକୋର୍ଟ ପାଉଛୁ। କିନ୍ତୁ ଏଇଠି ସଦାବେଳେ ଆମକୁ ନିର୍ଭର କରିବାକୁ ପଡ଼ୁଛି ବା ଆପଣଙ୍କର ଆନ୍ଧ୍ର ଉପରେ, ବିଶାଖାପାଟଣା ଉପରେ, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆମକୁ ବହୁତ ଅବହେଳା କରାଯାଉଛି ବୋଲି ଆମେ ସମସ୍ତେ ଏଇଟା ଗୋଟେ ଅନୁଭବ କଲୁ। ଚାରିଟି ଯାକ ଜିଲ୍ଲା, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଚାରିଟି ଜିଲ୍ଲାର ଲୋକ ସମସ୍ତେ ବସି, ବୁଦ୍ଧିଜୀବୀ ବସି ଏଇଟା ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ସ୍ୱତନ୍ତ୍ର ରାଜ୍ୟ ଏଇଠି ଯଦି ନ କରିବା, ଆରି ଆମ ଯଦି ଆମର ହାତରେ ଆମର ଲୋକଙ୍କୁ ଶାସନ ନ ଦେବା, ତାହେଲେ ଏ ଜିଲ୍ଲାର ଉନ୍ନତି ଆଉ କେବେ ହେବ ନାହିଁ କି କରିବେ ନାହିଁ। ଏତେ ଦିନ ବିତିଗଲା, ଆମକୁ ଆଉ ଧୈର୍ଯ୍ୟ ନାହିଁ, ଆମେ ଆଉ ସମ୍ଭାଳିବୁ ନାହିଁ। ବହୁତ ଦିନ ଆମେ ଅପେକ୍ଷା କଲୁ, ଆଉ ଆମକୁ ଗୋଟେ ବୈଷମ୍ୟର ଫଳ ବି ଏଇଟା ମିଳୁଛି ବୋଲି ଆମେ ଭାବୁଛୁ। ଆଞ୍ଚଳିକ ବୈଷମ୍ୟତା ବି ରହୁଛି ଆମ କୋରାପୁଟ ଜିଲ୍ଲା ପ୍ରତି। ଆଉ ଆମର ସବୁ ସାଧନ ଥାଇ, ସବୁ ଜିନିଷ ପରିପୂର୍ଣ୍ଣ ଥାଇ ଏଠି ଆମକୁ ଏତେ ଅବହେଳାର ଶିକାର ହୁଏତ କେଉଁଠି ବି ହେଉନଥିବ। ଆଉ ଆମର ଖଣି, ପାଣି, ଜଙ୍ଗଲ, ସବୁ ଜିନିଷ, କଞ୍ଚାମାଲ ଏଇଠୁ ସବୁ ଜିନିଷ ବାହାରକୁ ଯାଉଛି, ଅଥଚ ଆମକୁ ସୁବିଧା ଏଇଠି ମିଳୁନାହିଁ। ଆମର ଲୋକ ଏଠି ଅନଏମ୍ପ୍ଲୟମେଣ୍ଟ ହେଇକି ରହୁଛନ୍ତି ଏବଂ ବେରୋଜଗାରୀ ହେଇକରି ବହୁତ ପିଲା ଉତ୍କଟ ଭାବରେ ବଢ଼ି ବଢ଼ି ଚାଲିଛି। ଆଜି ବାହାର ପ୍ରଦେଶମାନଙ୍କରେ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆଜି ସୁରଟ, ହାଇଦ୍ରାବାଦ, ବାଙ୍ଗାଲୋର ବିଭିନ୍ନ ଜାଗାକୁ ଯାଉଛନ୍ତି ଆଉ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଠିରୁ ପିଲା ବେକାର ହେଉଛନ୍ତି। ଯେତେବେଳେ ଯାହା ସରକାରୀ ଚାକିରି ବାକିରି ଦରକାର ଯେତେବେଳେ ବାହାରିଲା, ସେତେବେଳେ ବାହାରିଲା ବେଳକୁ ଏଇ ଜିଲ୍ଲାର ପିଲା ପ୍ରାୟ 90 ଭାଗ ପିଲା କଟି ଯାଉଛନ୍ତି। ଆଉ କେବଳ 5-7% ପିଲା ଏଠି ପାଉଛନ୍ତି ସରକାରୀ ସୁବିଧା। ଆଉ ଆମର ସେଥିପାଇଁ ସବୁ ଯୁବବର୍ଗର ମଧ୍ୟ ହତାଶ ଦେଖାଦେଇଛି, ଆଉ ଆମର ବୁଦ୍ଧିଜୀବୀ ମହଲରେ ମଧ୍ୟ ହତାଶ ଦେଖାଯାଇଛି। ଏଣୁକରି ଆମେ ସମସ୍ତେ ମିଳିମିଶି ଆଉ ଗୋଟେ ଏକ ସ୍ୱରରେ, ଦଳ, ଜାତି, ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକରି ଆଜି ଆମେ ସ୍ୱତନ୍ତ୍ର ଗୋଟେ ରାଜ୍ୟ ହଉ ବୋଲି ସରକାରଙ୍କ ପାଖରେ ଆମେ, ଭାରତ ସରକାର ପାଖରେ ଆମେ ଦାବି କରୁଛୁ। ଏବଂ ତାର ପାଇଁ ଆଜି ଆମର ସବୁ ସଂଗଠନ ଫଙ୍ଗଠନ ଚାଲିଛି। ଚାରିଟା ଜିଲ୍ଲା ଯାକ ସଂଗଠନ ହେଲା ପରେ, ଆମର ଆହୁରି ସୁଦୃଢ଼ ହେଲା ପରେ ଆମେ ଆହୁରି ଆଗକୁ ଯାଇକି ରାଜ୍ୟ ଦାବି କରିକିରି ଆମେ ରାଜ୍ୟ ହାସଲ କରିବୁ। ରାଜ୍ୟ ହାସଲ କଲେ ହିଁ ଆମର ସବୁ ସମସ୍ୟାର ସମାଧାନ ହେବ ବୋଲି ଆମେ ଗୋଟେ ଚିନ୍ତା କରି ଆଗକୁ ଯାଉଛୁ।
ଧନ୍ୟବାଦ ଆଜ୍ଞା। ହେଲେ ଆମର ସଙ୍ଗେ ଓକିଲ ଆଜ୍ଞା ମାନେ ମିଶା ଅଛତ, ଟିକେ ପଦେ କହିଦିଆସ ଆଜ୍ଞା। ବୋଲେ ଆମର ଦେଶ ଗୋଟେ ସମ୍ବିଧାନ ଲଗେ ଚାଲିଲା ଅଛି, ତ କିଛି ନିୟମ କାନୁନ ରହିସି, ତ କିଛି ସେ ବିଷୟ ଲଗେ ପଦେ କହିଦିଆସ। ଖାଇ କାର୍ଯ୍ୟ ବୋଲେ ଏବେ ସମ୍ବିଧାନ ଲଗେ କୋନ ନିୟମ ଅନୁସାରେ ଲଗେ ନୂଆ ରାଜ୍ୟ ହେଇଛି, କିଛି ସେ ବିଷୟ ଲଗେ ପଦେ କହିଦିଆସ।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଆମେ ଏଥିପୂର୍ବରୁ କୋରାପୁଟ ନିବାସୀ ଅନେକ ସଂଗଠନ କଲୁ, ଅନେକ ପ୍ରକାର ସାହାଯ୍ୟ ଲୋଡ଼ିଲୁ, କିନ୍ତୁ ଆମମାନଙ୍କର ଯୁବକ ଭାଇ ଭଉଣୀ କିମ୍ବା ନିବାସୀ କୋରାପୁଟ ଅଧିବାସୀମାନଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ତେଣୁ ପୁଣି ଥରେ ଆମେ ସାହସ କରୁଛୁ, ମଧ୍ୟ ଅନେକ ଚିନ୍ତା କରି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ ଯେ ଆମର ଜିଲ୍ଲାକୁ କିପରି ଉନ୍ନତି ହେବ, ଆମର ଆଦିବାସୀ ହରିଜନ ସାଧାରଣ ବର୍ଗ କିପରି ଉନ୍ନତି ହେବେ। ସେଥିପାଇଁ ଗୋଟେ ଚିନ୍ତା କଲା ପରେ ଆମେ ସମସ୍ତେ ଚିନ୍ତା କରି ଗୋଟିଏ ସ୍ପେଶାଲ ଷ୍ଟେଟ୍, ଅର୍ଥାତ୍ ଯାହାକି ଆମେ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ସବୁ ଥାଇକି ମଧ୍ୟ ଆମେ ଅବହେଳିତ ଅଛୁ। ତେଣୁ ଉକ୍ତ କାର୍ଯ୍ୟ ସବୁ କୁ ଦୃଷ୍ଟିରେ ରଖି ଆମେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଆଜି ଆମମାନଙ୍କର ଭାରତର ସମ୍ବିଧାନ ଅନୁଯାୟୀ ଆମର ସମସ୍ତ କିଛି ଅଛି, ତାକୁ ଦୃଷ୍ଟିରେ ରଖି ଆଗକୁ ବଢ଼ିଛୁ।
ଆଜ୍ଞା।
ଗଠନ ପାଇଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କୋରାପୁଟ ଆଦିବାସୀ ସଂଗ୍ରହାଳୟରେ ଅନୁଷ୍ଠିତ ହୋଇଥିଲା, ଏଇ ଜିଲ୍ଲାର, ଏଇ ଚାରିଟି ଜିଲ୍ଲାର ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଉ ଏଠି କୋରାପୁଟ ଜିଲ୍ଲାର କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆହେଲା। ଆଉ ବୈଧାନିକ ଦୃଷ୍ଟିରୁ ଏଇଟା ଗୋଟେ ମାନେ ଗଣତାନ୍ତ୍ରିକ ଭିତ୍ତିରେ ଏ ଆନ୍ଦୋଳନ ହେବ, ଅହିଂସାତ୍ମକ ଆନ୍ଦୋଳନ ହେବ। ଆଉ ଏଥିପାଇଁ ଆମର ଅନେକ ଗୁଡ଼ାଏ ଭିତ୍ତିଭୂମି ଅଛି, ଯେଉଁଟାକି ଆମର 5 ସେଡ୍ୟୁଲ୍ ଏରିଆ, ଏଟାକୁ କୁହାଯାଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଚାରିଟା ଜିଲ୍ଲା, ଏହାର ଭାଷା ଆଉ ସଂସ୍କୃତିର ବିଲୋପ ହେବା ପାଇଁ କୌଣସି ପ୍ରକାର ଦିଆଯିବ ନାହିଁ। ଆଉ ଅନ୍ୟ ଭାରତର ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁ ପ୍ରକାର ହେଇଛି, ତାଠାରୁ ମଧ୍ୟ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ଷେତ୍ରଫଳ ଆଉ ଲୋକ ସଂଖ୍ୟା ବେଶୀ ଅଛି। ଆଉ ଏଠାର ଭାଷା ଆଉ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଅନ୍ୟ ଷ୍ଟେଟ୍ ହେଇଛି, ସେହିପରି କୋରାପୁଟ ଜିଲ୍ଲାର ଆଦିବାସୀ ଭାଷା ଏବଂ ସଂସ୍କୃତିକୁ ଭିତ୍ତି କରି ଏହାର ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଆମେ ଦାବି ଜଣାଉଛୁ। ଧନ୍ୟବାଦ।
ଆଜ୍ଞା, ଆପଣ ବି ଟିକେ କୁହନ୍ତୁ।
ମୋ ନାମ ପ୍ରବୀର ପାତ୍ର, ମୁଇଁ ସମାଜସେବୀ। ଏବେ ଜାଗା ନୂତନ ବର୍ଷର ଶୁଭେଚ୍ଛା ସବୁକେ ଜଣାଇବି ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାକେ ଦୀର୍ଘ ବର୍ଷ ଧରି କରି ଆମେ ସ୍ୱତନ୍ତ୍ର ରାଜ୍ୟ, ନୂତନ ରାଜ୍ୟ କରିବା କାଜେ ଆମେ ଅଡ଼ି ବସିଲୁ ଅଛୁ। ଆହୁରି ମୁଇଁ କହିବା କଥା, ମୁଖ୍ୟମନ୍ତ୍ରୀ ଆସି କହିଦେଲା ଚାରିଟା ଜିଲ୍ଲାକେ ମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବୁ ବୋଲି, ଫୁସୁର ଫାଟ ହେଇଗଲା। ତେବେ ମୁଇଁ କହିବା କଥା, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଡକରା ଡକରି, ଧାଙ୍ଗଡ଼ା ଧାଙ୍ଗଡ଼ି, ପିଲା ଟୋକିକି ମନକୁ କହିବି ଅଛି, ସବୁ ସଚେତନ ହେବାର ଅଛି। ଆହୁରି ଆଗାମୀ ଦିନାନେ ଯେମିତିକି ଆମର ନୂତନ ରାଜ୍ୟ ହେଲେ ବୋଲେ ଆମର ଲୋକ MLA ହେବା, ଆମର ଲୋକ ମୁଖ୍ୟମନ୍ତ୍ରୀ ହେବା, ଏখানে ହାଇକୋର୍ଟ ବସି, ଏখানে ବିଧାନସଭା ବସି, ହେଟାକେ ଚିନ୍ତା କରା ଆମର ଭାଇ ଭଉଣୀ ମନ, ବୁଢ଼ା ବୁଢ଼ୀ ମନ, ଡକରା ଡକରି ମନ। ତେବେ ମୋର କହିବା କଥା, ସବୁ ଏକଜୁଟ ହେବାର ଅଛି। ମନୋଭାବକେ ପୁରା ସୁଦୃଢ଼ କରି ଆମେ ଲାଗବାର ଅଛି। ଏଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଟା 100 ଭାଗ ହେବା କାଜେ ଦରକାର আছে। ଏଟା ସମ୍ବିଧାନ আছে, ଡକ୍ଟର ଆମ୍ବେଦକର ଯେଉଁଟା ସମ୍ବିଧାନ ଲେଖିଲା আছে, ଆମେ ସମ୍ବିଧାନ ଡକ୍ଟର ଆମ୍ବେଦକର ପଛେ ଚାଲି କରି ଆମେ ଲଢ଼େଇ କରଲେ ସବୁ ସୁବିଧା ହେଇସି। ତେବେ ଆମେ ଯେମିତିକି ଆମେ ଲଢ଼େଇ କରବାର আছে, ମନୋଭାବ ଛାଡ଼ିଦେବାର আছে। ମୁଇଁ ରାଜା, ମୁଇଁ ପରଜା, ମୁଇଁ ଏଟା ସେଟା ବୋଲି ନା କହିବାର আছে। ସବୁ କୋରାପୁଟିଆ ଏକ ହେଇକରି ଲଢ଼େଇ କରବାର আছে। ମନୋଭାବ ସବୁ ଛାଡ଼ିଦେବାର আছে, ସବୁ ଏକଜୁଟ ହେବାର আছে। ଏକଜୁଟ ହେଇକରି ଲଢ଼େଇ ହେଲେ ଆମର ଦାବି ପୂରଣ ହେଇସି। ଭାରତ ସାରା ଲୋକ ଜାନତ, ଏବେ ମଣିପୁର ଆନେ, ଗୋଆ ଆନେ, ସାନ ସାନ ଜିଲ୍ଲା ଆନେ କମ୍ ଲକ୍ଷ ଲୋକ ଆଛତ। ଏବେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଆନେ ପ୍ରାୟ 43 ଲକ୍ଷ ଅଧିକ ଆଛ। ତେବେ କାଇ କାଜେ ଆମେ କରକେ ନା ପାରୁ? ଆମେ କାଇ ଧାନ କାଟବାକେ ଯାଇଲି ଅଛୁ କି? ଆମେ ସବୁ ବୁଦ୍ଧିଜୀବୀ ଆଛତ, ଆମେ ସବୁ ଆଇନଜୀବୀ ଆଛତ, ସବୁ ଶିକ୍ଷିତ ଲୋକ ଆଛତ, ଆରି ଆମେ କରବାକେ ପଡ଼ସି। ତେବେ ସବୁ ଲୋକ ଏକଜୁଟ ହେଉ, ମନୋଭାବ ଏକ ସଙ୍ଗାଇ କରି, ସବୁ ମନୋଭାବ ଏକ କରି ସବୁ କରବାର আছে। ଆମର ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲା ନୂତନ ରାଜ୍ୟ ଆମର ଦାବି।
ଆମର ଦାବି।
ଅବିଭକ୍ତ କୋରାପୁଟ ଜିଲ୍ଲା ନୂତନ ରାଜ୍ୟ ଆମର ଦାବି।
ଆମର ଦାବି, ଆମର ଦାବି।
ଧନ୍ୟବାଦ, ସବୁ ସହଯୋଗ କରା।
ଡିଷ୍ଟ୍ରିକ୍ଟର, ଚାରିଟା ଡିଷ୍ଟ୍ରିକ୍ଟର ଲୋକ ଆଜି ଏଇଠି ଉପସ୍ଥିତ ଅଛନ୍ତି। ବହୁତ ବୁଦ୍ଧିଜୀବୀ, ଆଡଭୋକେଟ୍ସ, ସମାଜସେବୀ, ସୋସିଆଲ ୱାର୍କର, ୟୁଥ୍ ମାସ୍ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଗୋଟିଏ ବିଷୟରେ ଉପସ୍ଥାପନା ନେଉଛନ୍ତି, ଯୋଉଟାକି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନୂତନ ରାଜ୍ୟ ଭାବରେ ଗଠନ ପାଇଁ ସେମାନେ ଦାବି ପ୍ରସ୍ତୁତ କରୁଛନ୍ତି। ଆଉ
ଜିଲ୍ଲାକୁ ନୂତନ ରାଜ୍ୟ କରାଯାଉ, ଆମର ଦାବି, ଆମର ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନୂତନ ରାଜ୍ୟ କରାଯାଉ, ଆମର ଦାବି, ଆମର ଦାବି।